ହତ୍ୟା ଅଭିଯୁକ୍ତ ଗୋପାଳଙ୍କୁ ନିଆଗଲା ଚୌଦ୍ୱାର ଜେଲ୍। ଗୋପାଳଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଆଇଜି ପ୍ରିଜନକୁ ମିଳିଥିଲା ଅନୁମତି। ଜେଲ୍ ସ୍ଥାନାନ୍ତର ପୂର୍ବରୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହେଲା ଗୋପାଳଙ୍କ ବୟାନ ରେକର୍ଡ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅବଦୁଲ ରେହମାନଙ୍କୁ ସଜା। 7 ବର୍ଷ 5 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। 2015ରେ ଜଗତପୁର ପଶ୍ଚିମକଚ୍ଛ ଗାଁରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଅଲକଏଦା ସହ ଥିଲା ସମ୍ପୃକ୍ତ, ଦେଉଥିଲା ଆତଙ୍କୀ ଟ୍ରେନିଂ। ଚାଉଳ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ। ଭୁବନେଶ୍ୱରରେ ଶୋଭାଯାତ୍ରା, ରାଜଭବନ ଆଗରେ ଧାରଣା। ପଦଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ହେଲେ ଫେରାଦ। ଭୁବନେଶ୍ୱରରେ ବିଜେପିର ହରତାଳ। ଏଜି ଛକ ସମେତ 5ଟି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୋଧରେ ହଲ୍ଲାବୋଲ। ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ 2 ଦିନିଆ ଆଇଏଏସ୍ ସମ୍ମିଳନୀକୁ ଉଦ୍ଘାଟନ କଲେ ନବୀନ। କହିଲେ, ଲୋକଙ୍କ ପାଖରେ ପହଞ୍ଚି ଶୀଘ୍ର କର ସେମାନଙ୍କ ସମସ୍ୟାର ସମାଧାନ। 2024କୁ ନେଇ ବଡ଼ ଭବିଷ୍ୟବାଣୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଖାସ୍ ଇଣ୍ଟରଭ୍ୟୁ। କହିଲେ, 2024ରେ ପୁଣି କ୍ଷମତାକୁ ଫେରିବ ବିଜେପି। ପିଏମ୍ ମୋଦିଙ୍କୁ ମିଳୁଛି ସାରା ଦେଶରୁ ସମର୍ଥନ। ତେବେ ବିରୋଧୀ କିଏ ହେବେ ତାହା ଲୋକ ସ୍ଥିର କରିବେ।